ଗଭର୍ଣ୍ଣମେଣ୍ଟ ସବୁ ଦେଖୁଛି, ସବୁ ଜାଣୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟ କିଛି କହୁନି। ମୋ ନାଁ ରାଜକମଲ ଦାସ। ନା, ଆକ୍ଚୁଆଲି ଏକ ନମ୍ବର ମାର୍କେଟ ତ ବହୁତ କଞ୍ଜେଷ୍ଟେଡ଼ ରହୁଛି, କାହିଁକିନା ଗାଡ଼ିମାନେ ଆପଣ ଦେଖୁଥିବେ, ଗାଡ଼ି ଗୁଡ଼ା ପୁରା ରୋଡ଼ରେ ଥୁଆ ହେଇଛି। ତାପରେ ଏପଟେ ଯେଉଁ ଦୋକାନ ବି ହେଇଛି, ସେମାନେ ବହୁତ ଆଗକୁ ବଢ଼େଇକି କରିଛନ୍ତି। ତାପରେ ଯଦି ଗଭର୍ଣ୍ଣମେଣ୍ଟ କିଛି ସେ ଉପରେ କିଛି ପଦକ୍ଷେପ ନେଲା କି ଗଭର୍ଣ୍ଣମେଣ୍ଟ ଆସିକି ନିଜେ ଏଗୁଡ଼ା ଦେଖିବା ଦରକାର କି ଲୋକ ବହୁତ ଗହଳିରେ କେମିତି ଯିବା ଆସିବା କରୁଛନ୍ତି, କିଛି ଇନଷ୍ଟାଣ୍ଟ କ'ଣ ହେଇଯିବ, ଯଦି କିଛି ଅଗ୍ନିକାଣ୍ଡ ଘଟିଲା କି କ'ଣ ଗୋଟେ ମାନେ ଲୋକଙ୍କର କିଛି ଦୁର୍ଘଟଣା ହେଇଗଲା କି କ'ଣ ହେଇଗଲା, ତ ସେଇଗୁଡ଼ା ଦେଖିବା ଦରକାର। ଏଇ ଯେଉଁ ଗହଳି ରହୁଛି, ୟାର ଗୋଟେ ପାର୍କିଂ ବ୍ୟବସ୍ଥା ରଖିବା ଦରକାର କି ଦୋକାନମାନଙ୍କୁ କେମିତି ମାନେ ଉଠେଇକି ଭଲରେ ତାଙ୍କୁ ଭେଣ୍ଡିଂ ଜୋନ୍ ଦେବା ଦରକାର। ଏଇସବୁ କରିକି ଦେଖିବା ଦରକାର। ଆଉ ଅଲଗା ମାନେ ଦେଖିବା ଦରକାର କି ଏ ଯେଉଁ ମାନେ କଞ୍ଜେଷ୍ଟେଡ଼ ଯେଉଁ ହେଉଛି, ତା'ର ଗୋଟେ ପର୍ଟିକୁଲାର ଗୋଟେ ସମାଧାନ ଦରକାର।
ଆଗରୁ ବିଏମ୍ସି ତରଫରୁ ଗୋଟେ ଇଏ ହେଇଥିଲା ଯେ ଉଠା ଦୋକାନୀମାନଙ୍କ ପାଇଁ କିଛି ଗୋଟେ ନିର୍ଦ୍ଦିଷ୍ଟ ଥଇଥାନ କରିବା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିନି। ସେ ବାବଦରେ କ'ଣ କହିବେ? ଗଭର୍ଣ୍ଣମେଣ୍ଟ ଉପରେ ଧ୍ୟାନ ଦେବା ଦରକାର।
ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଏଇସବୁ ଜିନିଷ ଗଭର୍ଣ୍ଣମେଣ୍ଟକୁ ବି ସବୁ ଜଣା ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଏଇଟା ଦେଖୁନି ଏଇଥିପାଇଁ କି ଦେଖୁଛି ଯେ ଲୋକଙ୍କର ତ କାମ ହେଇଯାଉଛି, ଲୋକ ତ କିଛି ମାନେ କମ୍ପ୍ଲେନ୍ ଦେଉନାହାନ୍ତି। ତ ଏଇଟା ଆକ୍ଚୁଆଲି ଲୋକମାନଙ୍କ ଦ୍ୱାରା ମାନେ ଗୋଟେ କମ୍ପ୍ଲେନ୍ ଯିବା ଦରକାର ଗଭର୍ଣ୍ଣମେଣ୍ଟକୁ। ଗଭର୍ଣ୍ଣମେଣ୍ଟ ସବୁ ଦେଖୁଛି, ସବୁ ଜାଣୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟ କିଛି କହୁନି।
ଯଦି କିଛି ଗୋଟେ ଅସୁବିଧା ହେଲା, ସେଥିପାଇଁ ଦାୟୀ କିଏ ରହିବ?
ସେଥିପାଇଁ ତ ଦାୟୀ ଓଭିୟସଲି ଗଭର୍ଣ୍ଣମେଣ୍ଟ ରହିବ, ତା ସହିତ ଲୋକମାନେ ବି ଏଇଟା ନିହାତି କମ୍ପ୍ଲେନ୍ କରିବା ଦରକାର। କାରଣ ପ୍ରତିଦିନ ଏତେ ଲୋକ ଯିବା ଆସିବା କରୁଛନ୍ତି, କାହାରି ଗୋଟେ କମ୍ପ୍ଲେନ୍ ଯାଉନି କି ନାହିଁ ଏଇଟା ଏମିତି ଅସୁବିଧାରେ ଚାଲିଛି, ଏଇଟାକୁ କେମିତି ଗୋଟେ ସମାଧାନ ଥଇଥାନର ବାଟ କରାଯାଉ, ସେଇଟା ଗୋଟେ କାହାରି ଗୋଟେ ନାହିଁ। ତାପରେ ଦୋକାନୀମାନେ ବି, ସେମାନେ ବି କିଛି କରୁନାହାନ୍ତି, ତାଙ୍କର ନୀତିଦିନିଆ ବ୍ୟବସାୟ ଚାଲିଛି, ସେମାନେ ବି ଚାହୁଁନାହାନ୍ତି ଗୋଟେ ପର୍ଟିକୁଲାର ପାର୍କିଂ ହେଉ କି ଲୋକମାନେ କେମିତି ଭଲରେ ଯିବା ଆସିବା କରିବେ, ସେ ଜିନିଷର ସେମାନେ ବି କିଛି ଗୋଟେ କରୁନାହାନ୍ତି। ତ ସେଇ ସବୁ ଜିନିଷ ଟିକେ ନଜର ରଖିବା ଦରକାର ଆଉ।